ପ୍ରଶ୍ନ, ବର୍ଷା, କୁହୁଡ଼ି, ମେଘ ଓ ତୁଷାରପାତ କେଉଁ ସ୍ତରରେ ହୁଏ? A stratosphere, B mesosphere, C troposphere, D thermosphere. ସଠିକ୍ ଉତ୍ତର ସି ଟ୍ରୋପୋସ୍ଫିୟର।
ଦ୍ୱିତୀୟ ପ୍ରଶ୍ନ, ଓଜୋନ ସ୍ତର କେଉଁ ସ୍ତରରେ ଅବସ୍ଥିତ? A troposphere, B stratosphere, C mesosphere, D exosphere. ସଠିକ୍ ଉତ୍ତର ବି ଷ୍ଟ୍ରାଟୋସ୍ଫିୟର।
ତୃତୀୟ ପ୍ରଶ୍ନ, ରେଡିଓ ତରଙ୍ଗ ପ୍ରତିଫଳନ କେଉଁ ସ୍ତରରେ ହୁଏ? A mesosphere, B stratosphere, C ionosphere, D troposphere. ସଠିକ୍ ଉତ୍ତର ସି ଆୟୋନୋସ୍ଫିୟର।
ଚତୁର୍ଥ ପ୍ରଶ୍ନ, ଜେଟ୍ ବିମାନ ସାଧାରଣତଃ କେଉଁ ସ୍ତରରେ ଉଡ଼େ? A troposphere, B stratosphere, C mesosphere, D exosphere. ସଠିକ୍ ଉତ୍ତର ବି ଷ୍ଟ୍ରାଟୋସ୍ଫିୟର।
ପଞ୍ଚମ ପ୍ରଶ୍ନ, ଉଲ୍କାପିଣ୍ଡ ଅଧିକାଂଶ କେଉଁ ସ୍ତରରେ ଜଳିଯାଏ? A troposphere, B stratosphere, C mesosphere, D thermosphere. ସଠିକ୍ ଉତ୍ତର ସି ମେସୋସ୍ଫିୟର।
ପଞ୍ଚମ ପ୍ରଶ୍ନ, ଅରୋରା କେଉଁ ସ୍ତରରେ ଦେଖାଯାଏ? A troposphere, B stratosphere, C ionosphere, D mesosphere. ସଠିକ୍ ଉତ୍ତର ସି ଆୟୋନୋସ୍ଫିୟର।
ସପ୍ତମ ପ୍ରଶ୍ନ, ବାୟୁମଣ୍ଡଳର ସର୍ବୋଚ୍ଚ ସ୍ତର କେଉଁଟି? A thermosphere, B mesosphere, C stratosphere, D exosphere. ସଠିକ୍ ଉତ୍ତର ଡି ଏକ୍ସୋସ୍ଫିୟର।
ଅଷ୍ଟମ ପ୍ରଶ୍ନ, ବାୟୁମଣ୍ଡଳର ସବୁଠାରୁ ତଳ ସ୍ତର କେଉଁଟି? A stratosphere, B troposphere, C mesosphere, D thermosphere. ସଠିକ୍ ଉତ୍ତର ବି ଟ୍ରୋପୋସ୍ଫିୟର।
ନବମ ପ୍ରଶ୍ନ, କ୍ଷତିକାରକ ଅତିବାଇଗଣୀ ରଶ୍ମିରୁ ପୃଥିବୀକୁ କେଉଁ ସ୍ତର ସୁରକ୍ଷା ଦେଇଥାଏ? A troposphere, B mesosphere, C stratosphere, D exosphere. ସଠିକ୍ ଉତ୍ତର ସି ଷ୍ଟ୍ରାଟୋସ୍ଫିୟର।
ଦଶମ ପ୍ରଶ୍ନ, କୃତ୍ରିମ ଉପଗ୍ରହ ମୁଖ୍ୟତଃ କେଉଁ ସ୍ତରରେ ପରିକ୍ରମା କରେ? A troposphere, B stratosphere, C mesosphere, D exosphere. ସଠିକ୍ ଉତ୍ତର ଡି ଏକ୍ସୋସ୍ଫିୟର।